ଦେଖ, ଆମର ପଡ଼ାରେ କେନ୍ତା ଭିଡ଼ ଦେଖ, କେନ୍ତା ଭିଡ଼ ଟିକେ ଦେଖ, କେତେ କେତେ ଲୋକ। ମତେ ନି ଲାଗୁଥିଲା କି ଏତେ ଲୋକ ଜମବା ବୋଲିକିରା, ବାକି କେତେ ଲୋକ ଜମିଛନ୍। ଧରିଥିଲା କାହିଁ ବା? ଧରିଥିଲା। ବୋଲେ କାନି ଗନୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବ୍ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମୁଇଁ ଆସୁଛେ। ଆଜିର ଭିଡ଼ିଓ ଟିକେ ସବୁନୁ ଅଲଗା ହେବା, ଯେନ୍ଟା କି ବତାବାର ପାଇଁ ଚାହୁଁଛେ। ଟାଇଟଲ୍ ତମେ ଦେଖିଲେ ତମେ ତ ଜାଣି ପକେଇଥିବ କି କେନ୍ତା ଭିଡ଼ିଓ ହେବା ଆଜି। ଆକ୍ଚୁଆଲି କାଣା କି ଆଜି ଆସୁଛନ୍ ଆମର ଝାରସୁଗୁଡ଼ାର MLA, ଯେନ୍ଟା କି ନୂଆ MLA ବନିଛନ୍, ଯେନ୍ଟା କି ଟଙ୍କଧର। ତ ସେମାନେ ଆସୁଛନ୍, ତ ମାନେ ଆମର ଗାଁର ଟିକେ ଏନ୍ତା ରାସ୍ତାଟା ବହୁତ ଦୂର ନି, କେବେ କେବେ ନି ବନବାର୍ କହ ତ, ଯେ ମସେ ଯେତା କେତା କରି ବନିଯିସି। ଏଥର ବି ଏଟା କେତେ ଟଙ୍କା ଆସିଥିଲା, କାଣା ଆସିଥିଲା ଯେ ସେମାନେ ହେନ୍ତା ସେ ମୁରୁମା ଖାଲି ଟିକେ ହେଲା କହ ତ, ହେନ୍ତା ମାନେ ଅଗାଡ଼ି ବି କେତେ ଥର ହେନ୍ତା ହେଲାନ, ଖାଲି ହେନ୍ତା ହେନ୍ତା ହେଇସି। ବୋଲେ ଆସୁଛନ୍ ପରେ ବୋଲେ ଡାକିଥିଲେ, ମତେ ଫୋନ୍ କରିଥିଲେ, କହ ତ ଏଖେନ୍ ଆସବେ କହିକିରା କହିଛନ୍ ବୋଲେ, ହେଥିଲାଗି ମୁଇଁ ଯାଉଛେଁ ଏକା ଦେଖବାର୍ କାଜେ। ଯୋଉ ଯିମା ଭେଟ୍ ଘାଟ ହେଇକିରା ଆମା। ଆଉ ଆଜି ପାଗ୍ ଟିକେ ମସ୍ତ ଅଛି, ଯେନ୍ଟା କି ଦେଖି ପାରୁଥିବ ବାଦଲ ଗୁରା ମସ୍ତ ଦିଖୁଛି ଆଜିକା। ଚલો ଯୋଉ ଭେଟ୍ ଭଟା ହେଇକିରା ଆମା। ବାକି ଆଜିର ସିନ୍ କିନି ପୁରା ଗଜବ ଅଛି ହୋ, ଦେଖ ପୁରା, ଦେଖ ପୁରା ବାଦଲ ଗଜବ ଦିଖୁଛି। ଇନୁ ଜଣା ପଡ଼ିଯିବା କି ଯେ ମାନେ କ୍ୱାଲିଟି କେନ୍ତା ଆସିଛି ଭିଡ଼ିଓର। ଦେଖ। ଚାଲ ଯୋଉ ଅଧା କିଲୋମିଟର ଅଛି ହୋ, ଛକଟା ସେଇଠାନକେ ଅଛି। ଚલો ଯୋଉ ଗାଡ଼ିରେ ଯିମା। ତାପରେ ଆମେ ଗାଡ଼ି ଧରିକି ବାହାରି ଗଲି ନା ମୋର୍ ସୁପର ବାଇକ୍ରେ। ଆଉ ଏଇଟା ଦେଖ, ଏখাନେ ମୁରୁମା ପଡ଼ଲା ବେଲେ କେନ୍ ଚାଲି ବୁଲି ହଉଛେ ହୋ, ମାନେ ଯାଇ ଆସି ହଉଛେ, ନହେଲେ କିନି ଏନ୍ତା ହଉଥିଲା ଯେ ନାଇଁ କହନ। ଏତାର ନୂଆ ଗାଡ଼ି ମାନେ ଆମର ରାସ୍ତାର ଏନ୍ତା ହାଲତ ଥିଲା ଯେ ନା ଯମ ରାଜା ବି ନାଇଁ ଢୁକିତା ହୋ, ଏନ୍ତା ମାନେ ରାସ୍ତା ଥିଲା ଆଜି। ଏଖେନ୍ ବି ଇରାଡ଼େ ଦେଖ ଚିହ୍ନା ପଡ଼ି ଯାଉଛେ, ଯେନ୍ଟା କି କାଦୋ କଦା ହେଇଯାଉଛେ, ଫିର୍ ବି ଦେଖ ପାଏନ୍ ଭରିଛେ ନ। ବାକି ଆଜିର ଭିଡ଼ିଓ କ୍ୱାଲିଟି ଗଜବ ଦିଖୁଥିବା ହୋ, ଦେଖ ନ, ବାଦଲ କେତେ ମସ୍ତ ଦିଖୁଛେ। ସେଟା ହଉଛେ ଆମର ଅନ୍ଧାରୀ ପର୍ବତ। ଆଡ଼େ ଛକ୍କେ ପହଞ୍ଚି ଆଇଲେ ନ କହ ତ। ତ ଫ୍ରେଣ୍ଡସ୍, ଦେଖ, ପହଞ୍ଚିଲି ଛକ୍କେ, ଟାକିଛନ୍ କେତେ ଲୋକ୍, ଟାକୁ ଆମେ ବି ଡୁଣକା ବାଲ ହେଇଗଲେ ହୋ। ତାର ବାଦ ଆମର ଅନ୍ଧାରୀ ମଣ୍ଡା ଆସବେ।
ଯାବ କା? ହଁ, ଇନେ ଆମର
ଚલો, ଚલો, ଇଟା ବି ଯାଉଛୁ, ମୁଇଁ ବି ଯିବି। ସେନେ ଟାକମା ପରେ। କମ୍ ପଇସା ନି ହେବାର କେନ୍? ରେଡ଼ି?
ଏଇଟା ଗୋଟେ ଥୋଡ଼େ ବସ୍ତା ଦେ, ବସ୍ତା ଦେ।
ତ ଏଇ ଜାଗାରେ ହୋଟେଲ ଗୋଟେ ଅଛି ଦେଖ, ଇନେ କିଛି ଏଇଟା ଅଛି ନା। ଆଉ ଏଇଟା ଦେଖ, ଚାଷ ବାସ କେନ୍ତା କରୁଛନ୍ ଦେଖ, ଭେଣ୍ଡି କେନ୍ତା ବାହାରିଛି ଦେଖ, ଭେଣ୍ଡି କି ବାଇଗଣ ଏଇଟା। ଏଇରେ ବୁତଲ କେନ୍ ହୋ, ମୁଇଁ ଚାଷ କରୁଛନ୍ କେନ୍ କହୁଛନ୍, କିଏ ଗୋଟେ ନଉଛି, ହେ ବୁଢ଼ା ହେଇଥିବା ସାୟଦ। ବୁତଲ ଗୁରା ସବୁ ଭଣେଇ ଭଣା ନଉଛି ଏଇଟା। ଆଉ ଏଇ ଗାଁଟା ହଉଛି ଆମର ଅନ୍ଧାରୀ ମୁଡ଼ା ହୋ। ଏଇଟା ହଉଛି ରାସ୍ତା। ଆଉ ଏଇ ରାସ୍ତାଟା ଏନ୍ତା କରି ଯିସି ଆମର ଗାଁ। ସେଟା ପୂଜା ବିଧି କରବାର୍ ଲାଗି ଆସିଗଲେ ଏଟା। ଏ ଜାଗାରେ ଆମର ଅନ୍ଧାରୀର ମନ୍ଦିରଟା ଅଛି ନା, ଛୋଟିଆଟା, ହେଥିଲାଗି ବୋଲିକରି। ସେଟା ଏখাନେ ମା ଅନ୍ଧାରୀ ଠାନ୍ ଯାଉଛୁଁ, ନା ପୂଜା ପୂଜି ଟିକେ କରବେ କହ ତ। ବନେ ଆଇଲେ। ଯୋଉ ଚାଲ ସେନେ ଦେଖାମା ଅନ୍ଧାରୀ ମନ୍ଦିର କେନ୍ତା ବନୁଛେ, ଯେଟା ନୂଆ ନୂଆ ବନୁଛେ କହ ତ। ନୂଆ ମନ୍ଦିରଟା ବହୁତ ଦିନ ଅଛି, ମାନେ କାଣା କି ମନ୍ଦିର ନାଇଁ ବନୁଥିଲା, ବାକି ଏଥର ବନବାଟା ଇଟା ଏଠି ସବୁ ଯୋଗାଡ଼ ହେଲାନ, ଯେନ୍ଟା କି ଦେଖ, ପାସ୍କେ ଯୋଉ ଚାଲ ଦେଖାମା। ଏଇଟା ଦେଖ, ମେଘନାରେ ବାହାରିଲେନ। ଆଉ ଏଇଟା ଇନ ବି ଏତ୍କି ଯୋଗାଡ଼ ହେଲାନ ଦେଖ ଆଦେ।
ତଲେ ହଁ, ଛକ୍ ନେକେ କହିଛେ ପରେ।
ତାପରେ ଏଟା ଏଖେନ୍ ଦୁକାନକେ ପଲାଇଲୁ ଟିକେ, କାଁଜେ ବୋଇଲେ ବମ୍ ଦୁଇ ଚାରିଟା ନମା ଭାବିବ। 80 ଟଙ୍କା ନେଇକି ଆଇଛୁ କହ ତ ବମ୍, ବାକି ବମ୍ ନି ନ କହୁଛୁ, ସେ করে କହୁଛୁ।
ହେନ୍ତା ରକମ କଲେ ବା। ସବୁଦିନ ତ ମୁଇଁ ବି ତ ସବୁଦିନ।
ପାଇଲ କି ହୋ?
ହଁ, ଟିକେ ଭିତରେ।
ଲେଟ୍ ହେଇଯାଉଛି ହୋ, ସେ ପାଖକେ ପଲେଇ ଆଇଲାନ ଆଉ। ଆଉ ଗାଡ଼ି ଆଣିକରି ଯୋଗାଡ଼ କରବା କଥା ଗାଁର ଲୋକେ ସବୁ, ଏକ ତ କିଛି କରିନି, ଲୋକ୍ କେନ ସବୁ ଠେଲି ଦଉଛନ୍। ମୁଇଁ ତ କେନ୍ ପଛେ କା ଜାନଲି, ଆଉ ପଛେ ଆସିଲି। 20 20 ବାଲା ଅଛି।
ହୁଁ।
ଫୁଟବା ନି ଫୁଟେ। ଏଇଟା ଛୋଟ, ଫୁଟବା କି ନି ଫୁଟେ?
ଫୁଟି ଯାଉ, ଲୋକ ଶଲା।
ଆଉ ବନି ନ?
ଆଉ ବନି, ସବୁ ସରିଗଲା।
ଦିଅ। ଦିଅ, ଚାରିଟା ଦିଅ। ଦେଖ ହୋ, ଭଗବାନ ଗୋଟେ ଆସୁଛନ୍, ବମ୍ ଦେଖ, ଦେଖ।
ଆଉ ମାଚିସଟା ଦିଅ, ତାର ସାଙ୍ଗେ ଫ୍ରି
ମାଚିସ୍ ଗୋଟେ ଦିଅ, ଫ୍ରି ଗୋଟେ ଦିଅ।
ମାଚିସ୍ ଛୁଆ ଫ୍ରି
କେନ୍ତା ନି ହେବ?
ନେଇଯିବ, ମୁଇଁ ଦେବି କେତେ ଗୋଟେ ସୁରତା କରିକି।
ହଁ, ଟଙ୍କା ଗୋଟେ ଲାଗି।
ଇଥି ତ 10 ଟଙ୍କା 12 ଟଙ୍କା କମାନି ହେଇଥିବ ଆଉ।
ନି, ନି।
ମାଚିସ୍ ଗୋଟେ ଦେଖ ତ, ମାଗୁଛେ ନି ଦେବାର ଜି ଦୁକାନ ବାଲା। ଗଏର।
ମାଛି?
ମାଛି। ଆଠନିଆଟା ଦିଅ ନ।
ଆଠନିଆ ଯୁଗ ବନ୍ଦ ହେଇଗଲା ଆଉ।
ଟଙ୍କିଆ ତ। ଏଖେନ୍ ଟଙ୍କିଆ ଯୁଗ ହେଲା। ତାପରେ ଆମେ ବମ୍ ଗୋଟେ ଟେଷ୍ଟ କରୁଛୁ। ଫୁଟବା କି ନି ଫୁଟା ଜି?
ହେଇ ନା ଫୁଟା ନା କାଁ ବା? ହେଇ ନା ଝାଡ଼। ଜାନୁ କି କରିବେ, ପଟେ ଘିଆ।
ହଇବୋ।
ଫୁଟୁଛି ବୋ।
ଆଠ ଅଛି ରେ। ଆଠ ଅଛି, ଆଠ ଅଛି, 20 ଟଙ୍କା ପାୱାର ଅଛି ବୋ।
ତ ଫ୍ରେଣ୍ଡ, ଏଇଟା ଆମର ଅନ୍ଧାରୀର ଦେଖ, ଏଇଟା ମାନେ ପୂଜା ପାଠ ଚାଲୁଛେ କହ ତ। ଆଉ ସେଇଟା ଉପରେ ମନ୍ଦିରଟା ବନବା ଦେଖ, ଆଉ ଏଇଟା ଯୋଡ଼ା ହେଇছে ଏଇଟା।
ତ ଆସିଲେ ହୋ। ନି ପଡଲା। ଧରିଥିଲା କାହିଁକି କା? ଧରିଥିଲା। ବୋଲେ କାନି ଗନୁ।
କହିଦେବି ଭଞ୍ଜାକେ ଆଉ କହିଦିଅ ତୁ ଏଟା। ହଁ, ଘରେ ଅଛି। ହଁ, ପଛେ କର୍ମା ନ, ଏଖେନ୍ କାଣା ପଛେ କର୍ମା।
ତ ଏଇଟା ଆମ ଦରେଇମୁଡ଼ା ଗାଁ ହୋ।
ଶୁନି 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 କାଗଜ ଲେଖିଲି। ଚલો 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 ଚલો।
ଝିଟଚାଲ ନେବା, ଝିଟଚାଲ ନେବା।
ଥମ୍ବନେଲ୍ ଲାଗି ଫଟୋଟା। ଆମର ଗାଡ଼ି ଢୁକବେ ଏଇଠି କେମିତି ଦେଖୁଛି। ତ ଏଟା ପୁରା ଗାଁକେ ନଉଛନ୍ କହ, ମତେ ଲାଗୁଛେ ମଣ୍ଡପ ତକ ନଉଛନ୍ ଲାଗୁଛି କହ ତ। ମଣ୍ଡପ ତକ ନବ। ପୁରା ମାନେ ଗୋଟେ ଗାଁ କେତେ ଟାଇମ୍ ଲାଗଲା ନା ବୋଲେ ବାବା। ବାह, ମାଟି କାଁ ଖରାପ ହେଇଛି ଆଜକା। ବାପରେ, ଏଇଟା ଆମର ମଣ୍ଡପ, ଏଇଟା ଗାଁର ଦେଖ ମଣ୍ଡପ ଆଣିଛୁ ଏଇଟା। ସବୁ ବସୁଛନ୍ ଦେଖ। ରହି
ଆଗେ ଆସ, ଆଗେ ଆସ। ହଉ, ଜୁହାର ସବକେ। ଦେଖ, ମୁଇଁ ସବକେ ପହଲା ମୋର ଜୁହାର କରୁଛେଁ, ଧନ୍ୟବାଦ ଦେଇଛେଁ। ଆପଣମାନେ ଆଶୀର୍ବାଦ କରିଛନ୍, ଆପଣମାନେ ବାଛିଛନ୍, ମୁଇଁ ସେଥିର୍ଲାଗି ସବକେ ବହୁତ ବହୁତ ଧନ୍ୟବାଦ ଆଉ ସବକେ ଜୁହାର ଜଣାଉଛେଁ ପହଲା।
ଇଲେକ୍ସନ ବେଲେ ଆଇଥିଲି, ଆପଣମାନକେ ଚାରି ପାଞ୍ଚଟା କଥା କହିଥିଲି। ପହଲା କଥା କହିଥିଲି ଯେ ଆପଣମାନେ ଆମର ସରକାର ଆଇଲେ ଏଥର 3100 ଟଙ୍କା ଲେଖା ଧାନ କୁଇଣ୍ଟାଲ ହେବା ବୋଲି। ଆଉ ଆପଣମାନକେ ଫେର ଘାଏ କହୁଛେଁ, ଏଥର ଆପଣମାନେ ଯେତେବେଳେ ଧାନ ବିକିକି ଯିବେ 3100 ଟଙ୍କା ଲେଖା ପାଇବେ। ଏଇଟା ଆମର ସରକାର ପାସ୍ କରି ସାରିଛେ, 3100 ଟଙ୍କା ଲେଖା ମିଲବା। ଇନେ ମୁଇଁ ଆପଣମାନକେ କହିଥିଲି ଯେ ସବୁ ମା ମାନକେ ଯେନ୍ ମାନେ ଗରିବ ଶ୍ରେଣୀର ଆନ୍ ତାଙ୍କେ 50,000 ଟଙ୍କା ଲେଖା ସୁଭଦ୍ରା ଯୋଜନା ଥି କ୍ୟାଶ ଭାଉଚର ମିଲବା କହିକି। ଆମର ସରକାର ତାର ଯୋଜନା ବନଉଛେ, 100 ଦିନ ଭିତରେ, 3 ମାସ ଭିତରେ ସବକେ କାହାକେ କାହାକେ ଦିଆଯିବା ତାର ପଲିସି ବନଉଛେ। 50,000 ଟଙ୍କା ଲେଖା ଆପଣ ମାନକେ କ୍ୟାଶ ଭାଉଚର, ଏଇଟା କେନ୍ସି ଲୋନ ଫୋନ ନୁହେଁ, ଯେନ୍ଟା କି ଆପଣ ମାନେ 2 ବରଷ ଭିତରେ ଯେତେବେଳେ ଚାହିଁଲେ ଖର୍ଚ୍ଚା କରିପାରିବେ। 3 ନମ୍ବର କଥା ମୁଇଁ କହିଥିଲି, ସବକର ଘରକେ ପିଇବାର ପାଣି ଆମେ ପହଞ୍ଚାମା। ଆମେ ଯେବେ ଜିତମା 6 ମାସ ସମୟ ଦେବେ, 6 ମାସ ଭିତରେ ପିଇବାର ପାଣି ପହଞ୍ଚାମା। କହିଥିଲି କି ନି କହିଥିଲି? ଆଜ ଏଟା ଜୁନ ମାସ ହେ, July, August, September, October, November, December କେ ହଉଛେ 6 ମାସ। ଜାନୁଆରୀ ମାସେ ଆପଣ ମାନେ ଘର ସାମ୍ନା ଥି ଟ୍ୟାପ ଖୋଲବେ, ପାଣି ପହଞ୍ଚବା, ଏଟା ପୁରା ଗ୍ୟାରେଣ୍ଟି ହେ। ବାକି ଇନେ ଆସିଲା ବେଲେ ମୁଇଁ ଏଖେନ୍ କିଛି କଥା ଶୁଣବାର ଲାଗି ପାଇଛେଁ ଯେ ଆପଣ ମାନେ ଗାଧବାର ଲାଗି ବହୁତ ଦୂରକେ ଯାଉଛନ୍, ମୁଡ଼ାର ସୁବିଧା କରବାର ହେ କି ନୁହେଁ? ଏଇଟା ତ ବର୍ଷା ମାସ ପଲେଇ ଆଇଲାନ, ବର୍ଷା ମାସଟା ଯାଇତ ଶୀତ ମାସେ ଖରା ମାସେ ଆମେ ଆପଣ ଆର ବର୍ଷେ ଏନ୍ତା ବେଲକେ ବସଲା ବେଲକେ ଆପଣ ସେ ମୁଡ଼ା ଥି ଗାଧୁଥିବେ, ଏନ୍ତା ବ୍ୟବସ୍ଥା କର୍ମା, ଗାଧୁଆ ଘାଟର ବି ବ୍ୟବସ୍ଥା କର୍ମା। ଆଉ ବାକି ଏଇଟା ଥରେ ତିନି ସରବା। 25 ବରଷ ହେଲା ଗୁଟେ ପାର୍ଟି ଥିଲା, ଜଣେ ଥିଲେ, ହେ କି ନୁହେଁ? ଆପକେ ସବୁ ଜିନିଷଟା ଏକା ଦିନେ ହେଇଯିବା କହିକି ନୁହେଁ କି ମୁଇଁ କେନ୍ସି ଲୁକନେ ବାଲା ଭାଗନେ ବାଲା ନୁହେଁ। ଆଜ ଯେନ୍ତା ଆଇଛେ ଆପଣମାନଙ୍କର ବାର ବାର ଏନ୍ତା ଆସୁଥିବି, ଧୀରେ ଧୀରେ କରିକି ସବୁ ସୁବିଧାକେ କର୍ମା। ଯେନ୍ତା ଗାଁ ଭିତରକେ ଆଇଲା ବେଲେ ରୋଡଟା ହେଇଛେ, କିନ୍ତୁ ସେ ମେନ୍ ରୋଡ ନୁହେଁ, ସ୍କୁଲ ଘର ତକ କି ରୋଡ କେ ବି ବନାବାର ଅଛି, ଲାଇଟ୍ ବି ଦରକାର ଅଛି, ହେ କି ନୁହେଁ? ତ ସବୁ କଥାକେ ଧୀରେ ଧୀରେ କର୍ମା, ଆପଣମାନେ ଆଶୀର୍ବାଦ ଦେଇଥିବେ। ଦିନେ ଥି ଥରେ ଥି ସବୁ ନି ହେଇଯାଏ, ତ ସବୁ ବ୍ୟବସ୍ଥା କର୍ମା। ଖାଲି ଧନ୍ୟବାଦ ଦେବା ଲାଗି ଆପଣମାନକେ ଜୁହାର ଜଣାବାର ଲାଗି ଆଇଛେଁ, ଆଉ ଫେର ଆପଣମାନଙ୍କର ମୁଇଁ ଆସିବି, ବାକି କାମ ମାନେ ବି କର୍ମା। ବହୁତ ବହୁତ ଧନ୍ୟବାଦ ସବକେ, ନମସ୍କାର, ନମସ୍କାର। ଠିକ ଅଛି, ବାହାରୁଛୁ ଆମେ। ଠିକ ଶୁଣ ବଡ଼ି କଲୋନୀ ଘର ଦେଖ, କଲୋନୀ ଘର ଟିକେ ଶୁଣିଦିଅ। କଲୋନୀ ଘର ଗଲା ଥର 5000 ଉପରେ ଘର ଲୟକରା ବ୍ଲକ ଆଇଥିଲା, କିନ୍ତୁ ଏଟା ବାଟଲେ ଠିକ ନି ମିଲି। ଏଖେନ୍ କାଲ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଦାବି କରିକି ଆଇଛନ୍ ଯେ ଓଡ଼ିଶାକେ 5 ଲକ୍ଷ ଘର ଦିଅ କରିକି। ତ ଆମର ଲୟକରା ବ୍ଲକ କେ ଯେତିକି ଘର ଆସବା ଆମେ ପଞ୍ଚାୟତ ହିସାବ ସେ ଭାଗ କରିଦେବା, ଆଉ ଫେର ଗାଁ ହିସାବ ସେ ଭାଗ କରିଦେବା। ତୁମର ଗାଁ କେ ଯେତିକି ଘର ପଡବା ସେତିକି ଘର ଇନେ ବସିକରି ଆପଣ ମାନେ ନ ଡିସାଇଡ କରବେ ଯେ ଆମର ଗାଁର ଅମକା ଅମକା ଘରଟା ପହଲା ଭାଙ୍ଗା ଅଛି, ତାର ଘରକେ ପହଲା ଦଉ, ଫେର ସେକେଣ୍ଡ ଫେଜ ଅଲଗା କେ ଦମା। ବ୍ଲକ ଥି ଆଉ ଡିସାଇଡ ନି হয়, ଇନେ ଆପଣ ମାନେ ନେବା। ଠିକ ହେବା କି ନି କହୁନ୍?
ଠିକ ଅଛି।
ଆଉ ଗୋଟେ କହୁଛ ଆଜ୍ଞା, ଭତ୍ତା ଭୁତି ଏଟା ରାଇଟ୍ ଟାଇମ୍ ନାଇଁ ମିଲବା।
ଏଟା ମୁଇଁ ଶୁଣଲି ନା, ଭତ୍ତା କେନ୍ତା ରାଇଟ୍ ଟାଇମ୍ ଥି ମିଲବା, ଚାଉଳଟା କେନ୍ତା ରାଇଟ୍ ଟାଇମ୍ ଥି ମିଲବା, ତାର ବ୍ୟବସ୍ଥା କର୍ମା। ଠିକ ଟାଇମ୍ ଥି ଗୁଟେ ଡେଟ୍ ଥି ସବକେ ମିଲୁ, ତାର ବ୍ୟବସ୍ଥା କର୍ମା। ହେଲା, ଆଉଛୁ, ଜୁହାର ସବକେ।
ତ ଫ୍ରେଣ୍ଡ ଦେଖ, ଏখানে এটা ଅନ୍ଧାରୀ ମୁଡ଼ାନୁ ଏଟା ଯାଉଛୁ କଥା ଆମର ପରାକେ, ସେ ଆମର ପଟା ଗୋଟେ ପରା ସେ ବି ଅଟକାମୁ। ଆମର ମେନ୍ କଥା ସେ ରାସ୍ତା ହଉ ଆଉ ମୁଡ଼ାଟା ବି ଅଧା କୁଡ଼ା ହେଇଛେ, ଅଧା କୁଡ଼ା ନି, ସେଟା ବି କହେମା। ଆମର ଏନ୍ତା ଗାଧବାର ଅସୁବିଧା, ଡେମକେ ଯାଉଛୁ ଗୋଟେ ଗାଡ଼ି ତ ମାନେ ସମୟରେ ସବୁବେଳେ ଦେଖୁଛ। ତାର ବାଦ ଆମର ଗାଁର ରାସ୍ତା ଦୁଇଟା ନ କଥା ଅଛି।
ତମର କାଁ ପଡ଼ା କହିଛନ୍?
ରୋହିଦାସପଡ଼ା।
ରୋହିଦାସପଡ଼ା ଆଜ୍ଞା, ରୋହିଦାସପଡ଼ା। ରୋହିଦାସପଡ଼ା।
ବୁଝିଗଲି ଆଉ କାଣା?
ଆଉ ମାଇକ୍ ସେଟ୍ ହେବାର କଥା।
ଆଉ ଆମର ରୋଡଟା ବନବାର କଥା ଆଜ୍ଞା ପୁରା। ଆଜ୍ଞା, ଟିକେ ଢୁକି ତାହେଲେ ଠିକ ହେଇତା ଯେ।
ବୁଝିଲି ଯେ।
ସେଟା ଆଜ୍ଞା ତିନି ପାଠ କହିଦେବି, ସେ ମୁରୁମ ବୁନା ପକେଇଦେବେ, କିଛି ନିଅ।
ଟିକେ ଦେଖି ଦେଇତେ ନହେଲେ।
ସରିଗଲା ଆଉ ସେ କେବେ ଟିକେ ମୁରୁମ ଟିକେ।
ସେ ଇଲେକ୍ସନ ବେଳେ ଯେନ୍ କହିଥିଲା।
ସେ ଜିନିଷଟା ଆଉ କିଛି ହେଲେ ହୋଇନି ପାରବା।
ରୋଡଟା ନା।
ବେଲେ କଂଗ୍ରେସ ଆମର ଦରକାର।
ଆରେ କିଏ ରୋହିଦାସ ପଡ଼ା ରୋଡ ଲେଖିଲ ତ? ହଁ, ଲେଖ।
ହଁ, ମୁଡ଼ାଟା ବି ଟିକେ।
ଶୁଣ ତ, ଯାହା ଯାହା ସବୁ। ଦେଖ, ଏକ ଚପିଆ ସବୁ କହିବ ହେଲେ କେନ୍ତା ହେବା କହ?
ଦେଖ, ଆମର ପଡ଼ାରେ କେନ୍ତା ଭିଡ଼ ଦେଖ, କେନ୍ତା ଭିଡ଼ ଟିକେ ଦେଖ, କେତେ କେତେ ଲୋକ। ମତେ ନି ଲାଗୁଥିଲା କେତେ ଲୋକ ଜମବା ବୋଲିକିରା, ବାକି କେତେ ଲୋକ ଜମିଛନ୍।
ଦେଖ, ଘର ଗୁଡ଼ା ମୁଇଁ ନି ଲେଖେ, ଘର ଏଖେନ୍ ନିହା ଆସେ। ଘର ଆସିଲେ ତୁମର ଇନେ ବସମା ଆଉ କର୍ମା। ମୁଇଁ ଲେଖିଦେବି ଆଉ କରିଦେବି ହେନ୍ତା ନୁହେଁ। ଘର ଆସିଲେ ଯେତେବେଲେ ବ୍ଲକ କେ ଆସବା, ପଞ୍ଚାୟତ କେ ଆସବା, ଆମେ କେନ୍ ଗାଁ ଥି କେତେଟା ଦରକାର ହେବା, ଯେନ୍ ଗାଁ ଥି ଯେତ୍କି ହେବା, ଯେତ୍କି ଲେଖା ପଡବା। ପହଲା ଫେଜ୍ ଥି ଯାହାର ଯାହାର ଦରକାର ଅଛି କର୍ମା, ଫେର୍ ସେକେଣ୍ଡ ଫେଜ୍ କର୍ମା କିନ୍ତୁ ହେଲା। ତୁମର ପହଲା ଯେନ୍ କହିଛ ବ୍ଲକ ଘର ରାସ୍ତା ଆଉ ମୁଡ଼ା କଥା ଦେଖ ହେଲା। ଏଇଟା ପଠାବ।
ଆଉ ଫ୍ରେଣ୍ଡସ୍, ସେଟା ପଲେଇ ଆଇଲୁ ହୋ, ପଲାଲେ କହ ତ। ଆଉ ଆମର ଘରେ କିନି ଆମର ଗାଁର ଅସୁବିଧା କହିଲେ ମେନ୍ ଅସୁବିଧା ଯେନ୍ଟାକି ରୋଡ଼ଟା କିନି ପହଲା ଏନ୍ତା ଥିଲା ଯେ ନାଇଁ କହନ, ଯେନ୍ଟାକି ଯମରାଜା ବି ନି ନିଏ, କିଏ ମରିଗଲେ ଆସିକିନା ନି ନିଏ, ହେନ୍ତା ମାନେ ହେଇଯାଇଥିଲା ପୁରା, ମାନେ ଆଠେ କାଦୋ ପୁରା। ଡ୍ୟାମ୍ ଭିତରେ ଢୁକବ ମାନେ ଯେନ୍ତା କାଦୋ ଥିଲା ହେନ୍ତା କାଦୋ ଥିଲା ପୁରା। କେହି ତ ନି ଆସୁଥିଲେ, ନାଇଁ ଢୁକୁଥିଲେ, କେହି ବି ନି ଆସୁଥିଲେ ବର୍ଷା ମାସେ ଥିଲା। ମେନ୍ କଥା ଆମର ଗାଁର ରୋଡ଼ ବନବାର କଥା ଅଛି, ଆଉ ତାର ବାଦ ଉପର ମୁଡ଼ାଟା କୋଡ଼ାବାର ଅଛି, ମାନେ ହେଟା କୋଡ଼ାବେ ହେଲେ ଆମକେ ଡ୍ୟାମ୍କେ ଯିବାର କାଞ୍ଜେ ଗାଧବା କାଞ୍ଜେ ନାଇଁ ପଡ଼େ, ସେଇଟା ଗୋଟେ ପ୍ରୋବ୍ଲେମ୍, ଦୁଇଟା ପ୍ରୋବ୍ଲେମ୍। ତାର ବାଦ କହୁଛନ୍ ଏଖେନ୍ ମଣ୍ଡପ, ତ ମଣ୍ଡପଟା ହିଁ ବନିଯିବାର କଥା, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ମୋର୍ ମା ମୋର୍ ବାପା କାଁ କଲା ଜାନିଛ? ଯାଇଥିଲେ ସେ କାଗଜ ପତ୍ର ଉଷ କଷାର ଏନ୍ତା ଦେଖୁଛନ୍, ମାନେ କାଣା କି ମୋର୍ ମାର ଗୋଡ଼ ଗୋଟେ ଭାଙ୍ଗି ଯାଇଛେ, ସେଥି ରଡ଼ ଫଡ଼ ଲଗେଇଛନ୍, ଚାଲି ନି ପାରେ, ମାନେ ବାଡ଼ି ବୁଡ଼ା ଧରିକରି ଚାଲସି କହ ତ। ତାର ବାଦ କିନି କିଡ଼ନୀ ଗୋଟେ ନେନ, କିଡ଼ନୀ ଗୋଟେ ଖରାପ ହେଇଛି, ହେଥିର୍ଲାଗି ବୋଲିକରା କିନି ଏନ୍ତା ଇ ମେଡ଼ିସିନଟା କିନି ସବୁ ମାନେ ଘିନୁଆ ବାଲା ଖାଏସି, ହେଲେ ଯାଇକିରା କାମ ଦେସି, ଆଉ ସରକାରୀ ବାଲା କାମ ନି ଦିଏ ବେଲେ ହେଥିର୍ଲାଗି କିନି ହେଟା କହିଲେ କାଗଜ ପତ୍ର କାଣା କାଣା ଦେଖାଲେ କହ ତ, ସେଟା କାଁ କରବେ ହେଟା କହ ତ, କିଏ ହେଲେ କାଣା କରବା ସେଟାକେ? ଯଦି ମେଡ଼ିସିନର କଥା କହିବ ବୋଲେ ମେଡ଼ିସିନ ତ ସରକାର ଦେଉଛେ, ହସ୍ପିଟାଲ ତ ମିଲୁଛେ। ଆଉ ପଇସାର କଥା କହିବ ବୋଲେ ପଇସାର କଥା କିଏ କାହାର ପଇସାଟା ଅଧିକା ଅଛି କି କିଏ କେନ୍ ସରକାରଟା କାହାକେ ପଇସା ଦେବା କହ ତ? ମେଡ଼ିସିନ ଘିନିକିରା ଖାଇବ ବୋଲିକିରା କିଏ ପଇସା ଦେବା କେଁ କହ ତ? ସେଇଟା ଗୋଟେ ତ ହେନ୍ତା କାଣା କହୁଥିଲେ କହ ତ। ବାକି ଛାଡ଼ ସେଇଟା, ଆଉ ଇ ଭିଡ଼ିଓକେ ଇନୁ ଖତମ କର୍ମା। ଆମର ଗାଁରେ ହେତେ ଜିନିଷ ଖାଲି ହେବାର ଅଛି କହ ତ। ତ ହେଇଟା କଥା ଫ୍ରେଣ୍ଡସ୍, ଭିଡ଼ିଓକେ ବହୁତ ସେୟାର କର, ଆଉ ଇ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.